ନମସ୍କାର, ଆଜି ମୁଁ ଜନ୍ମାଷ୍ଟମୀ ପାଇଁ ବେସନର ବର୍ଫି ତିଆରି କରିବି। ଘରେ ଥିବା ସାମଗ୍ରୀରୁ ଏହି ବର୍ଫି ତିଆରି କରିପାରିବେ ଓ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବା ପ୍ୟାନ୍ ଗରମ କରିବା। ଏଠି ମୁଁ 2 କପ୍ ବେସନ ନେଇଛି। ଏବେ ଲୋ ଫ୍ଲେମ୍ରେ ବେସନକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ବେସନ ଭାଜିବେ। ଦେଖନ୍ତୁ, ବେସନର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଘିଅ ଆଡ଼୍ କରିବା। ମୁଁ ଏଠି 2 କପ୍ ବେସନ ପାଇଁ 1 କପ୍ ଘିଅ ନେଇଛି। ତ ଏବେ ଆମେ ଘିଅକୁ ଆଡ଼୍ କରିଦେବା। ଏହି ବର୍ଫି ତିଆରି କରିବା ବହୁତ ସହଜିଆ। ଆପଣମାନେ ଘରେ ଥିବା ଜିନିଷରୁ ବର୍ଫି ତିଆରି କରିପାରିବେ, ବିଲକୁଲ ହୋଟେଲ ପରି। ତ ଏବେ ଆମେ ଅଳ୍ପ ଅଳ୍ପ କରି ଘିଅ ଦେଇକି ଭଲ ଭାବରେ ମିଶାଇ ନେବା। ବେସନ ଓ ଘିଅ ଭଲ ଭାବରେ ମିଶିଗଲେଣି। ତ ଏବେ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ ଏମିତି ଭାଜିବା, ଯାହାଦ୍ୱାରା କି ବେସନରୁ ସବୁ ଘିଅ ବାହାରିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଘିଅ ବି ବାହାରି ଆସିଲାଣି। ତ ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେସନକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ବିଲକୁଲ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, 5 ମିନିଟ୍ ପରେ ବେସନରୁ ସବୁ ଘିଅ ବି ବାହାରିଗଲାଣି। ବେସନକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବେସନକୁ ଥଣ୍ଡା ହେବା ପାଇଁ ରଖିଦେବା। ବର୍ଫି ପାଇଁ ବେସନ ତ ହେଇଗଲାଣି। ତ ଏବେ ଆମେ ଚିନି ଶିରା ତିଆରି କରିବା। ଚିନି ଶିରା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଚିନି ନେଇଛି। 1 କପ୍ ଚିନିରେ ହାଫ୍ କପ୍ ପାଣି ନେବା। ଏବେ ଆମେ ଭଲ ଭାବରେ ମିଶାଇକି ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା ଓ ଭଲ ଭାବରେ ମିଶାଇ ନେବା। ଏହି ବର୍ଫି ପାଇଁ ଗୋଟେ ତାରର ଚିନି ଶିରା ଆମକୁ ଦରକାର। ତ ହାତରେ ଟିକେ ଚେକ୍ କରିନେବା। ଏବେ ଚିନି ଶିରା ବି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଚିନି ଶିରାକୁ ବି ଥଣ୍ଡା କରିନେବା। ଏଠି ଦେଖନ୍ତୁ, ବେସନ ପୁରାପୁରି ଥଣ୍ଡା ହେଇଗଲାଣି। ତ ଏବେ ଏଥିରେ ଚିନି ଶିରାକୁ ଆଡ଼୍ କରିବା। ଦେଖନ୍ତୁ, କେତେ ସହଜିଆ ରେସିପି। ଘରେ ଥିବା ଜିନିଷରୁ ଆପଣମାନେ ଆରାମରେ ବର୍ଫି ତିଆରି କରିକି ଖାଇପାରିବେ। ତ ଚିନି ଶିରା ଦେଇକି ଭଲ ଭାବରେ ମିଶାଇ ନେବା। ଚିନି ଶିରାକୁ ବେସନରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବେସନରେ ଚିନି ଶିରା ଦେବା ଦ୍ୱାରା ଜନ୍ତୁଣିର ସେପ୍ ଆସିଗଲାଣି।
ଏବେ ଆମେ ବର୍ଫି ସେଟ୍ କରିନେବା। ତା ପାଇଁ ଏଠି ମୁଁ ଗୋଟେ ଷ୍ଟିଲ୍ର ଥାଳି ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେଇଛି। ଏବେ ଆମେ ବର୍ଫିକୁ ସେଟ୍ କରିଦେବା। ବର୍ଫି ସେଟ୍ ହେବା ପାଇଁ ବେଶୀରୁ ବେଶୀ ହେଲେ 10ରୁ 15 ମିନିଟ୍ ହିଁ ଲାଗିଥାଏ। ଏବେ ଆମେ ଗୋଟେ ଚାମଚରେ ବର୍ଫିକୁ ସମାନ କରିନେବା। ଭଲ ଭାବରେ ସମାନ ହେଇଗଲାଣି। ତ ଟିକେ ସୁନ୍ଦର ଦେଖାଯିବା ପାଇଁ କଟା ବାଦାମ ଓ ପିସ୍ତା ଦେଇଦେବା ଓ ଚାମଚରେ ଟିକେ ପ୍ରେସ୍ କରିଦେବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏହି ବର୍ଫିକୁ ସେଟ୍ ହେବା ପାଇଁ ରଖିଦେବା। ବାହାରେ ରଖିବେ, ଫ୍ରିଜରେ ରଖିବେନି। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ବର୍ଫି ବି ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଆମେ ଗୋଟେ ଚାକୁ ନେଇକି କାଟି ନେବା। ମୁଁ ଏଠି ସ୍କୋୟାର ସେପ୍ରେ କାଟିଛି। ଦେଖନ୍ତୁ, କେତେ କମ୍ ଜିନିଷରେ ବେସନର ବର୍ଫି ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।